ନିଶ୍ଚୟ ଭାବରେ ଆଜିର ଦିନ ଆମ ପାଇଁ ଏକ ସ୍ମରଣୀୟ ଦିନ। ଓଡ଼ିଶା ସମେତ ଧାମନଗର ଅଞ୍ଚଳର ସ୍ୱାଭିମାନର ବିଜୟ ହୋଇଛି, ଓଡ଼ିଆ ସ୍ୱାଭିମାନର ବିଜୟ ହୋଇଛି। ଧାମନଗରବାସୀଙ୍କର ଅକୁଣ୍ଠ ଭଲ ପାଇବା, ପ୍ରାର୍ଥୀ ଭାବରେ ନୁହେଁ ପୁଅ ଭାବରେ ଦେଖିଛନ୍ତି ଏବଂ ପୁଅ ଭାବରେ ଆଶୀର୍ବାଦ କରି ମୋ ପୁଅର ଅଧିକାରକୁ ସେମାନେ ମୋ ପାଖକୁ ଦେଇଛନ୍ତି ଏବଂ ମୁଁ ମଧ୍ୟ ଆଜି ଋଣୀ। ଏ ଋଣକୁ ପରିଶୋଧ କରିବା ଆଜିର ଦିନରେ ମୋ ପାଇଁ ଆହ୍ୱାନ। ତେଣୁ ଆଜି ଧାମନଗରବାସୀ, ଭଦ୍ରକବାସୀ, ଓଡ଼ିଶାବାସୀ ପ୍ରମାଣିତ କଲେ ଯେ ସ୍ୱାଭିମାନ ହିଁ ସବୁଠୁ ଉଚ୍ଚରେ, ସ୍ୱାଭିମାନ ଆଗରେ ଆଉ ସବୁ ତୁଚ୍ଛ।